ମାନେ ଆସନ୍ତୁ, ଆଜି ଆମ ଘରେ କେଉଁ ଭଳିଆ ଚାଟ୍ଟା ବନା ହେଉଛି ଦେଖିବା। ଏପଟେ ଦେଖନ୍ତୁ, ଏପଟେ ମୁଁ ମଟରକୁ ଆଳୁକୁ ସିଝେଇ ଦେଇଛି। ପୁରା ଟିକେ ଅଧିକା ସିଝି ଯାଇଛି। ଅଧିକା ସିଝିବା କାରଣରୁ ଇଏ ଟିକେ ଡାଲି ଭଳିଆ ହେଇଯାଇଛି। ଏଥିରେ ଆମେ ଦେଇଦେବା ତେନ୍ତୁଳି ଟିକେ ରସ କାଢ଼ିକି ରଖିଦେଇଛି। ତେନ୍ତୁଳି ରସ କାଢ଼ିକି ରଖିଦେଇଛି। ତାପରେ ଦେଇଦେବା ଆମେ ଲୁଣ। ମୁଁ ଏଥିରେ ଲୁଣ ଅଲରେଡ଼ି ଆଳୁରେ ପକାଇ ଦେଇଥିଲି। ଆଉ ହଳଦୀ ଗୁଣ୍ଡ ଟିକେ ଦେବା। ହଳଦୀ ଗୁଣ୍ଡ ଆଉ ଇଏ ଟିକେ ବି ପକାଇ ଦେଇଥିଲି।
ମସଲା ଗୁଣ୍ଡ।
ଲଙ୍କା ଗୁଣ୍ଡଟା ଦରକାର। ହଳଦୀ ଗୁଣ୍ଡଟା ପଡ଼ିଲା। ତାପରେ ପଡ଼ିବ ଆମର ରାଗ ପାଇଁ ଲଙ୍କା ଗୁଣ୍ଡଟା ପଡ଼ିଲା।
ଏତେ ରାଗ?
ନାଇଁ, ରାଗ ଲାଗିବନି। ତାପରେ ଆମର ମସଲା ଟିକେ ପଡ଼ିବ। ତାପରେ ଆମେ ଟିକେ କଲର୍ ଆସିବା ପାଇଁ, ଚାଟ୍ କଲର୍ ଆସିବା ପାଇଁ ବୋଲି ଟିକେ ଆମେ ନାକୁ ଦେବା, କଲର୍ ଟିକେ ଦେଇଦେବା। କଲର୍ଟା ଦେଲେ ଟିକେ ଆପଣ ଆମକୁ ଟିକେ ସୁନ୍ଦର ଲାଗିବ ଦେଖିବାକୁ।
ପୋକ ପୋକ ସେ ଜାଗା ନାଲି ହେଇଗଲା।
ଏଇଟା ଲଙ୍କା ନାଲି, ସେଇଟା କଲର୍ ନାଲି।
ତ ତରକାରୀ ନାଲି ହେଇଯିବ ନା?
ହେଇଛି ନା ନାଇଁ ଚାଟ୍ ଭଳିଆ ଆପଣ?
ମତେ ତ ଦେଖା ହିଁ ଯାଉନି। ସାଙ୍ଗମାନେ ଦେଖନ୍ତୁ, ମୁଁ ମେହେନ୍ଦୀଟା ଭଲ ହେଇଛି ନା ନାହିଁ ସରସ୍ୱତୀ ପୂଜା ପାଇଁ।
ସରସ୍ୱତୀ ପୂଜା ପାଇଁ ବୋଲିକି ମେହେନ୍ଦି କରିଦେଇଛି ଈଶାନୀ। ଜଲ୍ଦି ଜଲ୍ଦି ଚାଟ୍ ଖାଇବି ବୋଲିକି ତାକୁ ଛଡ଼େଇ ଦେଲା, ସେଥିପାଇଁ ଅଧିକା ପାଚିନି।
ଏଟାକୁ ସୋରିଷ ତେଲ ଲଗେଇ ଦିଏ, ଖାଇଲେ।
ଆଉ ଲଗେଇଲେ ହବ, ସାଙ୍ଗେ ସାଙ୍ଗେ ଛଡ଼େଇ ନ ଧୋଉଣୁ ସୋରିଷ ତେଲ ଲଗେଇଥିଲେ ହେଇଥାନ୍ତା। ଆମର ଚାଟ୍ ପାଇଁ ବୋଲିକି ନିମିକି ଆସିଗଲା। ପାମ୍ପୁଡ଼ିଟା ଦରକାର ଥିଲା, କିନ୍ତୁ ସେ ପାମ୍ପୁଡ଼ିଟା ନ ମିଳିଲୁ ଆମେ ଏଇ ସେଇ ମଇଦାରେ ତିଆରି ନିମିକିଟା ନେଇ ଆସିଲି। ତାପରେ ଦରକାର ଆମକୁ ଡାଲି ବୁଟ ମିକ୍ସଚରଟା, କାରଣ ଟିକେ କାଡ଼ୁ କାଡ଼ୁ ହେବାକୁ ପଡ଼ିବ, ବତୁରି ଗଲେ ଭଲ ଲାଗିବନି। ସରୁ ସେଉ ଟିକେ ଆଣିଛି, ଟମାଟୋ କଟା, ଆମର ପିଆଜ ଆଉ ଆସିଲା ଧନିଆ ପତ୍ର, ଏଗୁଡ଼ା ସବୁ ଆସିଲା, ଟମାଟୋ ଫମାଟୋ ସବୁ ଆସିଲା। ତାପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ନିମିକିଟା ପ୍ରସ୍ତୁତ କରିବା। ତାର ଚାଟ୍ ସେ ନିଜେ ଚଏସ୍ କରି ପକାଅ, ଯେମିତି ନର୍ମାଲ ପକେଇବାଟା ପକାଅନି, ସେ ନିଜ ଚଏସ୍ରେ ନିଜେ ପକାଅ। କ'ଣ କ'ଣ ପକାଉ ମାମା? ପାମ୍ପଡ଼ି?
ହଁ, ଆଗ ପାଣି।
ନା, ଆଗ ଘୁଗୁନି। ଏପଟେ ରହିଲା ଘୁଗୁନି, ଗରମା ଗରମ ଘୁଗୁନି।
ଗରମ ଚାଟ, ଗରମ ଚାଟ।
ଗରମ ଗରମ ଚାଟ। ତାପରେ ଆସିଲା ଟମାଟୋ ପକେଇବୁ କି नहीं?
आलू में तो नहीं चाहिए। नहीं।
और क्या चाहिए?
प्याज।
प्याज ये चाहिए तो?
हाँ, पापड़ी चाहिए।
ठीक है, और ये भी चाहिए?
प्याज भी, टमाटर नहीं चाहिए।
धनिया का पत्ता।
हाँ, और तो ये क्या है, इसको क्या ही?
और टमाटो सॉस।
टमाटर सॉस तो जरूरी है ना?
जरूरी है, ठीक है। इसका
टमाटो नहीं पकाएगी लेकिन
ये दो।
ये दूं, मिक्सर दूं?
हाँ।
ठीक है।
काचा टमाटर नहीं डालेगी, लेकिन टमाटर का सॉस डालेगी।
देखो भी मर गिरा एक दिन उसको चूहे ने खा।
ଦେଖେ।
ଭଲ ଲାଗୁଛି।
ମୁଁ ଖାଇବି।
ଦେଖନ୍ତୁ ସାଙ୍ଗମାନେ, ଦେଖିଦେବେ ବୋଲେ ଦେଖନ୍ତୁ ମୋର।
ଟିକେ ରହିଥା, ଟିକେ ରହିଥା, ଟିକେ ରହିଥା। ଦେଖନ୍ତୁ ସେମାନେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଈଶାନୀ ଏଇନେ ଖାଇବ, ଟେଷ୍ଟ କରି କହିବ କେମିତି ଲାଗୁଛି।
ଏବେ ମୁଁ
ତଳେ ରଖିକି ଖା, ଏଇଠି ରଖିକି ଖା, ଗରମ ଅଛି।
ଧୀରେ ଦୂରକୁ ରେ, ଧୀରେ ଧୀରେ ମାମା, ଗରମ ଗରମ ଗରମ। ହେ ଭଗବାନ, ପାଟି ପୋଡ଼ି ଯାଇଥାନ୍ତା।
ବଢିଆ ଅଛି।
ନ ଖାଇକି ଏକା।
ସାଙ୍ଗମାନଙ୍କୁ କହିଥିଲୁ କେମିତି ଲାଗୁଛି?
ବଢିଆ।
ବଢିଆ।
ଟେଷ୍ଟି, ବାହାର ଚାଟୁ ଆହୁରି ବି ଟେଷ୍ଟି।
ବାହାର ଆଉ କେବେ ଚାଟ୍ ଖାଇବୁନୁ ନା, ଘରେ ବନେଇ ଖାଉଥିବୁ ସବୁଦିନ, ହେଲା? ବସେ, ତୋର ଆସନ ପାଖରେ ଯାଇକି ବସିକି ଖା, ଚାଲ।
ବାବା, ମାମା ଆଉ ମୁଁ, ମୋ ପାଇଁ ଆମର ଚାଟ୍ ପ୍ରସ୍ତୁତ ହେଉଛି। ବଢ଼ା ବଢ଼ି ଚାଟ୍ ହେଲାଣି। ତିନି ଜଣଙ୍କ ପାଇଁ ଆଗ ଘୁଗୁନି ଅଣା ହେଇଗଲା। ଏବେ କ'ଣ କ'ଣ ପଡ଼ିବ ମାମା କହିବ। କ'ଣ କ'ଣ ପଡ଼ିବ ଆମର?
ଏଥିରେ ପଡ଼ିବ ଆମର ମିକ୍ସର ପଡ଼ିବ, ସେଉ ପଡ଼ିବ, ନିମିକି ପଡ଼ିବ।
ମୋ ଦେହରେ ମିକ୍ସଚର ପକେଇବୁ ନା, ଆଉ ସବୁ ପକେଇଲେ ପକା।
ପକେଇବିନି।
ସମସ୍ତଙ୍କର ଅଲଗା ଅଲଗା। ତୁ କୁଆଡ଼େ ଆସିଛୁ? ତୁ କହ, କ'ଣ ଦେବି କହ।
ଦେଖିବା ପାଇଁ।
ଦେଖ ନା, ସେଠି ବସେ। ତତେ ଯୋଉ ଭୋକ ହଉଥିଲା।
ନଜର ଲାଗିଯିବ, ନଜର ଲାଗିଯିବ ଯେ।
ଏତେ ଭୋକ ହଉଥିଲା ଯେ ମୁଁ ବାସନ ମତେ ମଜେଇ ଦେଲାନି। କରିଦେ, ବେଗି କରିଦେ, ବେଗି କରିଦେ।
ଆଗ ଏଗୁଡ଼ା ପକେଇ ଦଉନୁ।
ବତୁରି ଯିବ ନା, ସମସ୍ତେ ବସିଲେ ଦେବି। ବତୁରି ଗଲେ ଭଲ ଲାଗିବନି। ସମସ୍ତେ ବସ, ରେଡ଼ି ହୁଅ, ସାଙ୍ଗେ ସାଙ୍ଗେ ଦେବି। ଫଟାଫଟ ଫଟାଫଟ କରିବା।
ଏଇଟା ହେଉଛି ମୋର। ଏଇଟା ହେଉଛି ମୋର। ଏଇଟା ଫାଷ୍ଟ ପଡ଼ିଲା ନିମିକି। ନିମି ପରେ ଆମର ପଡ଼ିବ ସେଉ। ନାଇଁ, ଏଇଟା ଆରେ ବାଉଳା ହେଇଯାଉଛି ପୁରା।
କିଏ କୋଉଟା ଖାଇବ, ମତେ ଅଲଗା ଅଲଗା କହିଲେ ମୋ
ମୁଁ ତ କହିଲି ତାକୁ ଖାଲି ମିକ୍ସଚର ପକାନା ବୋଲି। ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଲା, ଟମାଟୋ ପଡ଼ିଲା, ସେଉ ପଡ଼ିଲା, ଆଉ କିଛି ମୋର ପଡ଼ିବନି।
ଟମାଟୋ ପଡ଼ିବ?
ଖାଲି ଟିକେ ଟମାଟୋ ସସ୍ ପଡ଼ିଯିବ, ଆଉ କିଛି ନାହିଁ। ଟିକେ ଦହି ପଡ଼ିଲେ ଭଲ ଲାଗିଥାନ୍ତା ବୋଧେ।
ଖଟା ଅଲରେଡ଼ି ହେଇଛି, ତେନ୍ତୁଳି ପାଣି ଦେଇଛି। ୱାଓ, ଦେଖନ୍ତୁ, ଏଇଟା ଆମର କାହ୍ନାର କେମିତି ଚାଟଟା ହେଇଛି, କେତେ ବଢ଼ିଆ ହେଇଛି। ଯା ଯା, ଆଗ ଚାର୍ଜରେ ବସା।
ବାବା ଟେଷ୍ଟ କରି କହିବେ ଚାଟଟା କେମିତି ହେଇଛି। ଟେଷ୍ଟ କରି କୁହ ବାବା।
ବଢ଼ିଆ ହେଇଛି ଆଉ।
ଆଉ କ'ଣ?
ଏ ଦୋକାନୀ କେତେ ଟଙ୍କା ନେଉଛନ୍ତି?
30 ଟଙ୍କା।
30 ଟଙ୍କା।
30 ଟଙ୍କା?
ଆଉ
ଅଧିକା ନେବେ ନା। ହାଫ୍ଟା ନେଉଛନ୍ତି 30, ଫୁଲ୍ଟା ନେଉଛନ୍ତି 50 ନା କେତେ?
40, 40।
50 ଟଙ୍କା ବା, 50 ଟଙ୍କା।
ଇଶାନୀ ଏତେ ଭଲ ଲାଗିଲା ଯେ ଥାଳି ଚାଟି ସାରିଲାଣି।
ମାମା, ଆଉ ଟିକେ ଦେବି, କରିବି, ବନେଇବି।
ଭଲ ଅଛି ତାହେଲେ।
ଟପ୍ ହେଇଛି, କିନ୍ତୁ ଆମେ ଯଦି କରିକି ବିକିବା, ସେମାନେ ଯାହା କରୁଛନ୍ତି 10 ଟଙ୍କା ଲେସ୍ କରିକି ବିକିବା।
ତମେ ବିକ୍ରି କରିବାର ଅଛି ପ୍ଲାନ୍?
ନାଇଁ, ଟେଷ୍ଟ ହେଉଛି।
ତୁ ଖାଇ ଟେଷ୍ଟ କରି କହୁନୁ, ମେନ୍ ଲୋକ ତ ଖାଉନି।
ତୁ ଖା ଆଗ, ତୁ ଖା।
ବାବା, ଗୋଟେ
ଇଶାନୀ, ତତେ ଆଉ କ'ଣ ଦେବି ଏଥିରେ?
ମୁଁ ତ ଖାଇସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଅଧା ଖାଇସାରିଲିଣି।
ଖା ଖା।
ଟେଷ୍ଟ କିନ୍ତୁ ପୁରା ବୋବାଲ ଥିଲା। ଯାହା କୁହନ୍ତୁ କୁହନ୍ତୁ।
କାହିଁକି ନା ଆମର ଯେଉଁ ଆଇଟମ୍ ହେଇଛି, ବଜେଟଠୁ ବହୁତ ଶସ୍ତା ଲାଗୁଛି।
କଣ
ମାନେ ତାଙ୍କେ ଯେତିକି ଆଇଟମ୍ ଦେଉଛନ୍ତି, ଆମର ସେଉ ପଡ଼ିଲା, ମିକ୍ସଚର୍ ପଡ଼ିଲା, ପାମ୍ପଡ଼ି ଚାଟ୍ ପଡ଼ିଲା, ଆଉ କ'ଣ ଘୁଗୁନି ପଡ଼ିଲା, ଆଳୁ ଚକଟା ମିକ୍ସଟା ପଡ଼ିଲା, ଟମାଟୋ ସସ୍, ପୁଦିନା, ଏହା ସବୁ ହାରାହାରି ଦେଖିବାକୁ ଗଲେ ଟଙ୍କା 100ରୁ କମ୍ ହେବ।
ଆମେ ସେଥିରେ ଚାରି ଜଣ ଖାଇଲେ।
ଚାରି ଜଣ ଖାଇଲା, ସେ ଯଦି ଆମେ ଅନଲିମିଟେଡ୍, ଯିଏ ଯେତିକି ଖାଇଲା।
ପୁଣି ଅନଲିମିଟେଡ୍, ଯେତେ ଯିଏ ଖାଇପାରିବ।
ଘର ଅନେଇଲେ।
ସେଇ ହିସାବରେ ଦେଖିଲେ ମୋତେ ଇଚ୍ଛା ହେଉଛି ବିକିବା ପାଇଁ ଚାଟ୍।
ବାବା, ଏବେ ଆମେ ଦି ଜଣ ଚାଟ ବିକିବା ନା?
ବିକିବା। ଆଉ ପାଠ କିଏ ପଢ଼ିବ?
ପାଠ ପଢିକି ଯିବି ତମ ପାଖକୁ।
ହଉ, ଇଶାନୀର ବି ଇଚ୍ଛା ହେଲାଣି ଚାଟ୍ ଖାଇକି।
ତୁ ଖାଇ ଖାଇକି ସାଙ୍ଗମାନଙ୍କୁ ଟିକେ ଦେଖେଇଲୁ ତୋ ସେଟା।
ତୁ ଖା, ତୁ ଖା, ତୁ ତୋର ଗରମ ଖା, ଖା ଆଗ।
ଟେଷ୍ଟ।
ଆକ୍ଚୁଆଲି ତ ମାମାର ହାତରେ ଯାଦୁ ଅଛି। ଯେକୌଣସି ଜିନିଷ କରିବ, ଦୋକାନୀଠୁ ବି ଭାରି ଟେଷ୍ଟ ଲାଗୁଛି।
କ'ଣ କହିଲ?
ଟମାଟୋ।
ଏ ଟମାଟୋ ଏ ଟମାଟୋ ସସ୍ଟା ଦେଖି।
ଭଲ ଲାଗୁଛି ତାହେଲେ ଇଶାନୀ? ଏବେ ମାମା ଖାଇ ଟେଷ୍ଟ କରି କହିବ। ତୁ ଆହୁରି ବନେଇନୁ?
ନା, ତୁ ଖାଇ କହ।
କଣ କରୁଛୁ?
ସାଙ୍ଗମାନେ, ତୁ ଖାଇ କହ, ନରମ ହେଇଯିବ।
ମୁଁ ତ ଖାଇସାରିଲିଣି, ବଢ଼ିଆ ଲାଗୁଛି।
ନରମ ହେଇଯିବ।
ଆଉ ଥରେ ଖାଇକରି ଟେଷ୍ଟ କରି କହିଦେବ। ମାମାର ବନେଇବାଟା ଟିକେ ଦେଖେଇଦେବ। ନିମିକି ଫାଷ୍ଟ ପଡ଼ିଲା, ତାପରେ ପିଆଜ ପଡ଼ିଲା, ତାପରେ ଧନିଆ ପତ୍ର ପଡ଼ିଲା, ତାପରେ ଟମାଟୋ ପଡ଼ିଲା, ତାପରେ ସେଉ ପଡ଼ିଲା, ତାପରେ ଆମର ଡାଲି ବୁଟ ମିକ୍ସଚର୍ ଟିକେ ପଡ଼ିଲା, ଆଉ ଏତିକି ତ।
ସବୁ ହେଲା। ସସ୍ ଟିକେ ପକେଇଦବା।
ସସ୍ ଟିକେ ପଡ଼ିଦବା।
ତମର ସସ୍ ଦେଇଥିଲି ଯେ।
ମାମାର ପୁରା ରିଅଲ୍ ଚାଟ୍ ଭଳିଆ ଦେଖାଯାଉଛି। ଟିକେ ରହିଥା, ଟିକେ ରହିଥା, ଟିକେ।
ତ ସରିଲା, କିନ୍ତୁ ମୁଁ ଏବେ ଆରମ୍ଭ କରୁଛି ମୋ ପାଳିଟା। ଜ୍ୱର ଛାଡ଼ିଯିବ ଏଇଭଳିଆ ଚାଟ୍ ଖାଇଲେ। ମନେକର କାହା ଦେହ ଖରାପ ଥିବ, ଏ ଚାଟ୍ ଖାଇଦେଲେ ବଢ଼ିଆ ଲାଗିବ।
ସମସ୍ତେ ତୋ ପାଇଁ ଆଇକି ଅର୍ଡର କରିଗଲା।
6 ନମ୍ବର ହସ୍ପିଟାଲ ପାଖରେ ଯାଇକି ରଖ ଏଇଟା।
ହେ ଭଗବାନ, କ'ଣ କହୁଛନ୍ତି? ଅଫେଣ୍ଡେଡ୍ କରିଦେଉଛନ୍ତି ପୁରା ମତେ।
ଚାରି ଜଣ ଯାକ ସବୁ ହସ୍ପିଟାଲ ପାଖରେ ବୁଲୁଥିବା।
ମୁଁ ଏଇନେ ମୁଁ ଏଇନେ ଟେଷ୍ଟ କରି କହିବି କେମିତି ଲାଗୁଛି।
ଖୋଲୁ ଖୋଲୁ ଖାଏ।
ମୁଁ ଏଇନେ ଟେଷ୍ଟ କରି କହିବି। ରହିଥା, ରହିଥା, ରହିଥା। ଦେଖନ୍ତୁ କେମିତି ଦେଖାଯାଉଛି ଟେଷ୍ଟ। ସ୍ପିଚଲେସ୍। ବୋବାଲ ମାନେ ଅତି ବୋବାଲ।
ଇଏ ଆଜି ଏତେ ଷ୍ଟାଇଲରେ କାହିଁକି ଅଛି କିରେ?
ସରସ୍ୱତୀ ପୂଜା।
କାଲି।
କାଲି ସରସ୍ୱତୀ ପୂଜା ଯେ ଆଜି ଠୁ ଇଏ ହେଇଗଲାଣି।
ସେ କାଲି ପିଆଜ ରସୁଣ ଖାଇବନି ନା, ସେଥିପାଇଁ ଆଜି ସବୁ ଖାଇଦଉଛି ଆଉ ନା ମାମା?
କାଲି ଇଏ ଉପାସ ରହିବ କହିଛି ବା।
ହଁ, ଭାଇ ପାଇଁ ଖୁଦୁରୁକୁଣି ରହିବା ପାଇଁ କାଲି ପ୍ରାକ୍ଟିସ କରିବି।
ଇସ୍।
ଆପଣମାନେ ମାମାର ଭଳିଆ କରି ଖାଆନ୍ତୁ।
ମାମା, ମାମା।
କେମିତି ଲାଗୁଛି କମେଣ୍ଟ କରି କହିବେ। ତୁ କଥା ମଧ୍ୟରେ ପାଟି ପୁରାନା।
ହଉ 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 ହଉ।
କାଲି ଭୋଗ ଖାଇଲେ ହବ ଟି ସ୍କୁଲର?
ହୁଁ।
କାଷ୍ଠା ପୂଜା କରିବୁ ବୋଧେ।
ସ୍କୁଲର ଭୋଗ ଖାଇବୁ। ଯଦି ତୁ ଉପବାସ ରହିବାକୁ ଚାହୁଁଛୁ, ମୋର ତ ଉପବାସ, ଆମେ ଜଳଖିଆ ଖାଇକି ରହିବା।
କୋଉ ଜଳଖିଆ?
କ'ଣ ହେଲେ ଟିଫିନ୍ କରିବା ଆଉ ବନେଇବା ଆଉ।
ଇଶାନ ଦହିବରା ଦେଇଦେବୁ ଜଳଖିଆରେ।
ଆରେ, ମୁଁ ତମମାନଙ୍କୁ ସବୁ ଦେଖଉ ଦେଖଉ ମୋର ସେମଟା ହେଇଗଲାଣି ସବୁ। ବତୁରି ଗଲାଣି ସବୁ ତା।
ଭଲ ହେଇଛି।
ହଁ, ମୂଳରୁ ଦେଖାଯାଉନି। ଭଲ ଲାଗୁଛି?
ହୁଁ।
ଟେଷ୍ଟ ପୁରା ବୋବାଲ।
ବଢ଼ିଆ।
କହୁନୁ କିଛି ସାଙ୍ଗମାନେ, ସାଙ୍ଗମାନେ ବୁଝିପାରୁନାହାନ୍ତି କିଛି।
ସାଙ୍ଗମାନେ, ଆଉ କ'ଣ କହିବି? କିଛି ତ କହିବା ପାଇଁ ମୋର ଆଉ ନାହିଁ। ଏଇଭଳିଆ ଚାଟ୍ କରିକି ଖାଆନ୍ତୁ ସାଙ୍ଗମାନେ ଆପଣମାନେ, ଚିପ୍ ଆଣ୍ଡ ବେଷ୍ଟ। ବାହାର ଜିନିଷ ଖାଇବାଟା ଭଲ ନାହିଁ। ରୋଗ ଯେଉଁ ଭଳିଆ ଆଜିକାଲି ଚାଲିଲାଣି, ଗ୍ୟାସ୍ ବେମାରୀ ତ ଅଧିକା ହେଲାଣି। ଆମେ ନିଜେ ନିଜେ ଘରେ କରିଦେବା। ଯେଉଁ ଭଳିଆ ରେଟ୍ ବଢ଼ିଲାଣି, ଆପଣମାନେ କିଣିକି ଖାଇବା ପାଇଁ ବୋଲି ବହୁତ କଷ୍ଟ ହେବ। ସେଥିପାଇଁ କି ଆପଣ ଘରେ ବନେଇକି ଖାଆନ୍ତୁ, ସୁରକ୍ଷିତରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଆମେ ଖାଇବାର ଏତିକି ଦେଖିବୁ, ତାପରେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Bye bye, good night.